ଆଜି ଥିଲା ରବିବାର, ନଭେମ୍ବର 23। ମୋ ନନା ମାନେ ମୋ ଭାଇର ନିର୍ବନ୍ଧ ଆଉ ରିଙ୍ଗ ସେରିମନି। ଗୋଟେ ବୋଲି ଭାଇର ମୁଁ ଗୋଟେ ବୋଲି ଭଉଣୀ। ହେଲେ ଭାଇର ଏତେ ବଡ଼ ଖୁସିରେ ଭଉଣୀ ହୋଇ ଟିକେ ସାମିଲ ବି ହେଇପାରିଲିନି। ତ ଯାହା ବି ହଉ, ବାହାଘର ପରେ କର୍ତ୍ତବ୍ୟର ପରିଭାଷା ଟିକେ ଅଲଗା ହେଇଯାଇଥାଏ। ତ ଆଖି କାନ ସବୁ ପୋଛି ପାଛି ହେଇ ଆସିଗଲି ରୋଷେଇ ଘରକୁ। ମନକୁ ବୁଝେଇଦେଲି, ରିଙ୍ଗ ସେରିମନିକୁ ଯାଇପାରିଲିନି କଣ ହେଲା, ବାହାଘରକୁ ତ ଯିବି। ତ ଏଇ ସମୟରେ ମୋ ବୋଉର ଭିଡ଼ିଓ କଲ୍ ଆସିଯାଇଥିଲା ଆଉ ରିଙ୍ଗ ସେରିମନି ସମୟରେ ମୁଁ ଟିକେ ଭିଡ଼ିଓ କଲ୍ରେ କଥା ହେଇଗଲି। ରିଙ୍ଗ ସେରିମନି ସମୟର ମୁହୂର୍ତ୍ତ ଆଉ ମୋ ବୋଉକୁ ଭିଡ଼ିଓ କଲ୍ରେ ଦେଖି ମୋ ଆଖିରେ ଲୁହ ତ ଆସିଯାଇଥିଲା। ତ ଯାହା ବି ହଉ, କଣ କରିବି, ମନକୁ ବୁଝେଇକି ରହିଗଲି। ଆମ ଝିଅ ଛୁଆମାନଙ୍କର ଏଇଟା ହିଁ ତ ବଡ଼ ଶକ୍ତି ହେଇଥାଏ, ଆଖିରେ ଲୁହ ଟିକେ ଗଡେଇ ତାପରେ ମନକୁ ବୁଝେଇ ରହିଯାଇଥାଉ। କଥାରେ କଥାରେ ଆଜି ମୁଁ ବନେଇଥିଲି ଆଳୁ ସୋରିଷ ଟମାଟୋ ଦିଆ ତାଟିଆ ବସା। ମୋ ପାଖରେ କିଛି ତାଟିଆ ତ ନଥିଲା, ମୁଁ କଡ଼କାରେ ହିଁ ତାଟିଆ ବସାଟା ବସେଇଥିଲି। ଲାଷ୍ଟରେ ଟିକେ ଆମ୍ବୁଲ ପକେଇ ଦେଇଥିଲି, କାହିଁକି ନା ମୁଁ ଟିକେ ଆମ୍ବୁଲ ପ୍ରେମୀ ଲୋକଟା। ଆଜି ପତିଦେବଙ୍କୁ ଟିକେ ଜ୍ୱର ହେଇଯାଇଥିଲା, ସେଥିଲାଗି ଆମେ ଟିକେ ଯାଇଥିଲୁ, ଖରାରେ ବସିଥିଲୁ। ଖାଇସାରିଲା ପରେ ତାଙ୍କୁ ମେଡିସିନ ଦେଇଥିଲି। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।